ସେପଟେ ପୁରୀ ଜିଲ୍ଲା ପିପିଲି କଣାସରେ ଜଙ୍ଗଲୀ ହାତୀ ଆତଙ୍କ। ଖାଦ୍ୟ ଅନୁସନ୍ଧାନରେ 25ଟି ହାତୀ କଣାସର ଗଡ଼ ବଳଭଦ୍ରପୁର, ମଣିଚିପୁର, ଦୁଆଳ, ରକ୍ତପଡ଼ା, ଚୁପୁରିଙ୍ଗି ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ଏହି ହାତୀପଲ ମଳିପଡ଼ା, ଗୋଳବାଇ ଓ ସଙ୍ଗୀ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବାରୁ ଅସନ୍ତୋଷ ଦେଖାଦେଇଛି। ପୁଣିଥରେ କହି ରଖୁଛୁ, ପୁରୀ ପିପିଲି କଣାସରେ ବର୍ତ୍ତମାନ ଜଙ୍ଗଲୀ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଖାଦ୍ୟ ଅନୁସନ୍ଧାନରେ 25ଟି ହାତୀ କଣାସର ଗଡ଼ ବଳଭଦ୍ରପୁର, ମଣିଚିପୁର, ଦୁଆଳ, ରକ୍ତପଡ଼ା, ଚୁପୁରିଙ୍ଗି ଅଞ୍ଚଳରେ ବର୍ତ୍ତମାନ ଥିବା ସୂଚନା ମିଳିଛି। ଏହି ହାତୀପଲ ମଳିପଡ଼ା, ଗୋଳବାଇ ଓ ସଙ୍ଗୀ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ପ୍ରତାପ ବାରିକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରତାପ, ଯେଉଁଭଳି ଭାବରେ ଜଙ୍ଗଲୀ ହାତୀ ଆତଙ୍କ ବର୍ତ୍ତମାନ କଣାସରେ ଦେଖିବାକୁ ମିଳିଛି, 25ଟି ହାତୀ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ସେମାନେ କୋଉଠାରେ ଅଛନ୍ତି ହାତୀପଲ?
ହଁ ପ୍ରିୟମ୍ବଦା, ମୁଁ କହିବାକୁ ଯାଉଛି ଗତକାଲି ବିଳମ୍ବିତ ରାତିରେ ବାଲୁଖଣ୍ଡା ଅଞ୍ଚଳରୁ ଇଏ ଚନ୍ଦକା ଅଞ୍ଚଳରୁ ହାତୀପଲ ଆସିକି କଣାସ ଅଞ୍ଚଳରେ ପହଞ୍ଚନ୍ତି। ସକାଳୁ ସକାଳୁ ଲୋକମାନେ ଯେତେବେଳେ ତାଙ୍କ ବିଲ କ୍ଷେତକୁ ଯାଉଥିଲା ବେଳେ ଦେଖିବାକୁ ପାଇଲେ 20ରୁ 25 ହବ ହାତୀ ବର୍ତ୍ତମାନ ଆସିଛନ୍ତି। ସେମାନେ ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ କଣାସ ଅଞ୍ଚଳକୁ ଆସିଥିବାର ଜଣାପଡୁଛି। ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ପାଇଛୁ ଖୋର୍ଦ୍ଧା ଡିଏଫଓ ଏବଂ ଡେଲାଙ୍ଗ କଣାସ ଦାୟିତ୍ୱରେ ଥିବା ବନ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି। ଯେହେତୁ ସେମାନେ ଗହୀର ମଝିରେ ରହିଯାଇଛନ୍ତି, ମଳିପଡ଼ା ଆଉ ରକ୍ତପଟା ଏବଂ ମଣିଚିପୁର ଗହୀର ମଝିରେ ରହିଛନ୍ତି, ଯିବାର ବର୍ତ୍ତମାନ ସମ୍ଭବ ହେଇନାହାନ୍ତି। ସେମାନେ ସବୁ ଘଉଡ଼ିବା ପାଇଁ ଆଉ ସେମାନେ ବାଣ ଏବଂ ବିଭିନ୍ନ ପ୍ରକାର ଦ୍ୱାରା ସେମାନେ ଘଉଡ଼ିବା ପାଇଁ ବ୍ୟବସ୍ଥା କରିଥିବାର ଜଣାପଡୁଛି। ପ୍ରିୟମ୍ବଦା,
ତେବେ ବର୍ତ୍ତମାନ ହାତୀପଲ କେଉଁ ଜଙ୍ଗଲରେ ଥିବା ସୂଚନା ମିଳିଛି କି?
ବର୍ତ୍ତମାନ ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ବର୍ତ୍ତମାନ ସେମାନେ ଯୋଉ ମଳିପଡ଼ା ଯୋଉ ଗୋଳବାଇ ଆଡ଼ରୁ ମୁହାଁ ହେଇଛନ୍ତି। ରାତି ଭିତରେ ବର୍ତ୍ତମାନ ସେମାନେ କଣାସ ଅଞ୍ଚଳରୁ ଫେରିଯିବାର ଅନୁମାନ କରାଯାଉଛି ବୋଲି ଆମେ ଡିଏଫ୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ରେଞ୍ଜର ମଧ୍ୟ ବର୍ତ୍ତମାନ ତାଙ୍କ ଘଟଣାସ୍ଥଳରେ କଣାସ ଥାନା ଅଧିକାରୀ ଆଉ ରେଞ୍ଜର ଏବଂ ବନ ଅଧିକାରୀ ମଧ୍ୟ ପହଞ୍ଚନ୍ତି ଏବଂ ସେ ଲୋକମାନଙ୍କୁ ସାହାଯ୍ୟ ନେଉଛନ୍ତି।
ପ୍ରତାପ, ଯାହା ସୂଚନା ଅଛି, ଖାଦ୍ୟ ଅନୁସନ୍ଧାନରେ ବର୍ତ୍ତମାନ 25ଟି ଗାଁ ମୁହାଁ ହୋଇଛନ୍ତି ଏବଂ ଆତଙ୍କ ଖେଳାଇଛନ୍ତି ଏବଂ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଥିବା ସୂଚନା ମିଳିଛି। ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ବନ ବିଭାଗର ଅଧିକାରୀମାନେ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଇଏ ଯୋଉ ବାତ୍ୟାର ସମ୍ଭାବନା ନେଇ ଲୋକମାନେ ତାଙ୍କ ବିଲ କ୍ଷେତକୁ ଯାଇକରି ସେମାନେ ସଂଗ୍ରହ କରିବାର ବର୍ତ୍ତମାନ ଯୋଉ ଧାନ ବିଲକୁ ଘରକୁ ଆଣିବା ଯୋଉ ବ୍ୟବସ୍ଥା ରଖିଥିଲା ଏବଂ ହାତୀମାନେ ଯୋଉ ଆସିକରି ଗହୀର ମଝିରେ ରହିକରି ବିଭିନ୍ନ ପ୍ରକାର ଧାନ କ୍ଷୟକ୍ଷତି କରି ସେମାନଙ୍କ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଦେଇଛି। ସେମାନେ ଲୋକମାନେ ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏବଂ ବନ ଅଧିକାରୀ କରୁଛନ୍ତି ତୁରନ୍ତ ହାତୀ ଯେମିତି ତାଙ୍କର ଗନ୍ତବ୍ୟସ୍ଥଳରେ ଆଇଛନ୍ତି, ଯୋଉ ବାଟ ଦେଇ ସେଇ ବାଟ ଫେରିଗଲେ ଏମାନଙ୍କ ଯୋଉ ଧାନ କ୍ଷତି କରିଛି, ଏଠୁ ଜଣାପଡୁଛି ଯେ ହେକ୍ଟର ହେକ୍ଟର ଧାନ ବର୍ତ୍ତମାନ ସେମାନେ ନଷ୍ଟ କରିଦିଅନ୍ତି, ଦଳି ଚକଡ଼ି ପକେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ସୂଚନା ପାଇଛୁ ଯୋଉମାନେ ଭୟଭୀତ ହେଇକରି ଲୋକମାନେ ଯୋଉ ଦୌଡ଼ା ଦୌଡ଼ି କରିକି ମଧ୍ୟ 2ରୁ 3 ଜଣ ଲୋକ ବର୍ତ୍ତମାନ ପଡି କି ଆହତ ହୋଇଛନ୍ତି। ସେମାନଙ୍କୁ କଣାସ ଚିକିତ୍ସାଳୟକୁ ଅଣାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଥିବାର ଜଣାପଡୁଛି। ତେଣୁ ଯୋଉ ହେକ୍ଟର ହେକ୍ଟର ଧାନ ଜମି ନଷ୍ଟ ହୋଇଥିବାର ଜଣାପଡୁଛି ଏବଂ ଲୋକମାନଙ୍କର ଯୋଉ ଧାନ ଫସଲ ଯୋଉମାନେ ନିଜର ଗୁଜୁରାଣ ମେଣ୍ଟନ କରିକିରି ସେମାନେ ଭରଣ ପୋଷଣ କରିଛନ୍ତି ଏବଂ ବିଭିନ୍ନ ଧାର କର୍ଜ କରିକି ସେମାନେ ଆଣିଛନ୍ତି, ହାତୀ ପହଞ୍ଚିବା ଦରକାର ଯୋଉ ମୁହଁ ଦେଇକି ଯାଇଛନ୍ତି ସେମାନେ ବିଭିନ୍ନ ପ୍ରକାର ଧାନ ନଷ୍ଟ କରିବା ସହିତ ଦଳି ଚକଟିକି ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ କରିଛନ୍ତି। ସେମାନଙ୍କ କହିବା ମୁତାବକ ଘଟଣାସ୍ଥଳ ତହସିଲଦାର ବିଭିନ୍ନ ଅଧିକାରୀ ଆସିକି ଆକଳନ କରନ୍ତୁ ଏବଂ ଯୋଉ ଫାଇଲିନ ନେଇକରି ବିଭିନ୍ନ ପ୍ରକାର ସେମାନଙ୍କ ଭିତରେ ଯୋଉ ଭୟଭୀତ ଥିଲା ଯେ ଧାନ ଆମେ କ୍ଷେତକୁ ଆଣିପାରିବୁ ବାରିକି ନ ଆଣିପାରିବା, ଯୋଉ ତାଙ୍କ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା। ଇଏ ହାତୀ ଆସିକରି ଜଙ୍ଗଲୀ ହାତୀ ଆସିବା ଦ୍ୱାରା ଆହୁରି ମଧ୍ୟ ଚାଷୀଙ୍କ ମେରୁଦଣ୍ଡ ଉପରେ ଠିଆ ହେଇଥିବାର ଜଣାପଡୁଛି।
ନିହାତି ଜଙ୍ଗଲୀ ହାତୀ ପ୍ରବେଶ କରି ବର୍ତ୍ତମାନ ଆତଙ୍କ ଖେଳାଇଛନ୍ତି କଣାସ ଅଞ୍ଚଳରେ ଏବଂ ହାତୀଗୁଡ଼ିକୁ ଘଉଡ଼ିବା ପାଇଁ ମଧ୍ୟ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ କରୁଛନ୍ତି।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।